ଆମର ମାଛ ତରକାରୀ ଆଜି ହବ, ମାଛ।
ତୁ ଗୋଟେ କୁକୁର ବାହାବୁ, ତୋ ଚାରିଟା ଛୁଆ।
ତୁ କୋଉଠୁ ଆଇଲୁ? ତୁ ମୁହଁ ଧୋଇଛୁ?
ଆମର ମାଛ ତରକାରୀ ଆଜି ହବ, ମାଛ ବନା ହଉଛି।
ଆଜି ମାଛ ତରକାରୀ ହବ, ମାଛ ଭଜା ବି ହବ। ପଖାଳ ଭାତକୁ ମାଛ ଭଜା।
ସକାଳୁ ପଖାଳ ଭାତ ମାଛ ତରକାରୀ ଖାଇବେ। ଖରାବେଳକୁ ବଡ଼ ମାଛ ତରକାରୀ ହବ।
ଥଣ୍ଡା ହେଇଛି କିନ୍ତୁ ମୁଁ ପଖାଳ ଖାଇବି, କାହିଁକି ନା ମାଛ ଭଜାରେ ପଖାଳ ଭାତ ବଢ଼ିଆ ଲାଗେ।
ଆହୁରି ଥଣ୍ଡା ହବ।
ଥଣ୍ଡା ହବନି।
କେମିତି?
ବାପରେ, ଏତିକି ବେଳୁ କେତେ ଜୋର ଖରା ଆସିଲାଣି। ଓ ମାଇ ଗଡ୍, ଦେଖନ୍ତୁ କେତେ ଜୋର ଖରା ହଉଛି। ଆଉ ଆମର ମାଛ ଭଜା ଚାଲିଛି, ଫେଭରାଇଟ୍ ଡିଶ୍ ମାଛ ଭଜା ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ଆମ ସୋନୁ କେମିତି ହାତର ଦେଖିକିରି ହସ୍ତରେଖା କହୁଛି। ଦେଖନ୍ତୁ କ'ଣ କହୁଛି ସିଏ।
ତମ ଘରୁ ଗୋଟେ ବୁଢୀ ଥିବ, ତାର ଅଛି କମଳା।
ଆଉ ମୁଁ ବାହା ହେବି ମାନେ?
ତୋ ଭାଇ ଗଲା କେତେବେଳୁ? ତୁ ଗୋଟେ କୁକୁର ବାହାବୁ, ତୋ ଚାରିଟା ଛୁଆ ହବ। ତୋ ଶାଶୁଘର ବାଇରେ ଥିବ 10ଟା ଗଛ, ତା ନାଁ ହଉଛି ନିମ୍ବ ଗଛ, ଚାକୁଣ୍ଡା ଗଛ, ସାରା ଗଛ, ନଡ଼ିଆ ଗଛ, ବେଲ ଗଛ, ବାଇଗଣ ଗଛ, କଦଳୀ ଗଛ, ସବୁ ଗଛ ଥିବ।
ମାନେ ଇଏ କୋଉଠିକା ବାବା, ଏମିତି ଜଙ୍ଗଲ କଥା କୁହନ୍ତି?
ଆଇଦେ ନେ ନେ, ହଉ ର ର ର, ଦେଖା ତୋର ହାତ। ହଁ, ସୋନୁ ଭାଇ ବାହା ହବ ଗୋଟେ ସ୍ତ୍ରୀ ନା ହଉଛି।
ଏ, ତୁ ଗୋଟେ ଭବିଷ୍ୟବାଣୀ କହିବୁ, ସୋନୁ ଭାଇ କଣ ଲଗଉଛୁ?
ସରି ସରି ସରି।
ବସିବ କହିବୁ ନା।
ଏ ବାଛିଆ, ଏଠିକା, ଏ ବାଛିଆ।
ବସିବ ନା।
ଇଏ ଗୋଟେ ସ୍ତ୍ରୀକୁ ବାହା ହବ।
ଇଏ ଗୋଟେ ସ୍ତ୍ରୀକୁ ବାହା ହବ।
ଗୋଟେ ଝିଅକୁ ବାହା ହବ। ଇଏ ଗୋଟେ ଝିଅକୁ ବାହା ହବ, ତା ଦାନ୍ତ କେମିତି କହିଲ ବାଡି। ସେ କଣ ଖାଏ କହିଲ? ତା ନାକରେ କଣ ଖାଏ କହିଲ? ଗୁଆ ଆଖି ଅଛି କାତିରେ।
ବସନା କଥା ଗୋଟେ ଭବିଷ୍ୟବାଣୀ କି ଏତେ ନିନ୍ଦା।
ଆଉ ସେ ଭାଉଜକୁ ବାହା ହବ, ସେ ପୁରା କାଳି କୁଟୁରି, ସେ ପୁରା ଠିଆ ହେଇକି ଥିବ ଭାଉଜ। ତା ଚୁଟି ପୁରା ଏତେ ଠିଆ ହେଇଥିବ ଉପରେ ହେଲେ।
有人，有人，
ଶୋଧିବାକୁ ଯାଉଥିଲି, ଶୋଧି ପାଇଲିନି।
କହୁଛି।
ମାମାଙ୍କର
ହେଲେଇକିରି ଆଉ କାମୁଡ଼ିବାକୁ ଇଚ୍ଛା କରିବୁ।
କାମୁଡ଼ିବେ, ହାତରେ କାମୁଡ଼ିବେ, ତମ ହାତରେ କାମୁଡ଼ିବେ।
ନାଇଁ, ମୋ ହାତ ଦେହ ଯେତେ ହେଇଯାଉଛି।
ଗୋଟେ କ୍ରିକେଟ ଖେଳିବାକୁ।
ନାଇଁ, ଖେଳ କରିବେ। ଅସନା କାମଟା କଣ?
कौन है ये लोग? कहां से आते हैं ये?
ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ସୁଖୀ ସଂସାର। ଇଏ ମୋ ପୁଅ, ଆମ ମା ପୁଅଙ୍କ ଭିତରେ ଫାଇଟିଂ ଚାଲିଛି। ସେ ଭାରି ଦୁଷ୍ଟାମି କରୁଛି, ଚାଟି ଦଉଛି, ଅସନା ଲାଗୁଛି, ଚାଟି ଦଉଛି ସେ ଖାଲି। ତାକୁ ସେଇଥିପାଇଁକି ମାରୁଛି। ଆଉ ବୋଉ ଆମର ସେଠି ବସିକି ଦେଖୁଛନ୍ତି, ସିଏ ବି ଆଉ ସମ୍ଭାଳି ପାରୁନାହାନ୍ତି। ମଝିରେ ମଝିରେ ସିଏ ଟିକେ ମଝିରେ ବାହାରି ପଡ଼ୁଛନ୍ତି। ଏଇ ଦେଖନ୍ତୁ, ଆଉ ଦିଶା ବି ସମ୍ଭାଳି ପାରିବ ନାହିଁ, ସିଏ ଆମର ଚାଲି ଆସିବ ଯୁଦ୍ଧ କରିବାକୁ।
ଏବେ ଟିକେ କହିପାରିବ?
ଏ ତୁ ଯା ଖେଳିବୁ, ଯା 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 ଖେଳିବୁ, ଯା ସାଡେ ଯା ଖେଳିବୁ, ଖେଳିବୁ ଯା।
ମୋ ଚପଲ ଟିକେ ରଖିଦଉ।
ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଟ୍ରିକ୍ କରିବା। ଆଉ ଜୁଆର ଏଇଟା ଥିଲା, ମୁଁ କହିଲି ଏଇଟା ଏମିତି ସିମ୍ପଲ୍ ଅଛି, ଭଲ ଲାଗୁନି, ଆକୁ ମୁଁ ଆଉ ଟିକେ ଡିଜାଇନ୍ କରିଦେବି। କେମିତି ଡିଜାଇନ୍ କରିବି ଚାଲନ୍ତୁ ଦେଖିବା। ଫେଭିକ୍ୱିକ୍, ଟିକେ ସେଟା।
ୱାଓ, ତମେ ତ ବଢ଼ିଆ ଡିଜାଇନ କରି ଆସେ ମାମି। ଏପଟ ଭେଣ୍ଡା କରିଦିଅ ମାମି, ଏପଟେ ଏଇପଟେ।
ସେ ହବ ଯେ, ଆକୁ ମୁଁ କରେ। ଗଲା ଗୋଟେ ଡିଜାଇନ୍। ଆପଣମାନଙ୍କୁ ଏ ଡିଜାଇନଟା କେମିତି ଲାଗୁଛି? ମୁଁ ଟିକେ ନିଜେ ପିନ୍ଧିକି ଦେଖିନିଏ। ଭଲ ଲାଗୁଛି ନା? ଆପଣମାନେ ଯଦି ଚାହିଁବେ ଏମିତି ବି କରିକି, ଇଏ ଆଉ ଛାଡ଼ିବନି, ଏମିତି କରିକିରି ଗୋଟେ ଡିଜାଇନ୍ କରିକି ବି ପିନ୍ଧିପାରିବେ। ଏଇଟା ପୁରା ସିମ୍ପଲ୍ ଥିଲା, ଆର ନଥିଲା କିଛି, ଆଉ ଗୋଟେ ଡିଜାଇନ୍ କରିଦେଲି, ବଢ଼ିଆ ଲାଗୁଛି ନା? ତ କ୍ଲିପ୍ଟା ଟିକେ ପିନ୍ଧିଲୁ, କେମିତି ଲାଗୁଛି?
ୱାଓ, କେମିତି ଦେଖାଯାଉଛି ମୁଁ? ମୁଁ ଏଇଟା କଷ୍ଟରେ।
ଦିସା ବହୁତ ଖୁସି ହେଇଗଲା ଏଇଟା ପିନ୍ଧିକିରି। କେତେ ଖୁସି ଲାଗିଲା?
ବହୁତ ଖୁସି। କେମିତି କଲ?
ସେମିତି ଗୋଟେ ଅଠା ମାରିକି କରିଦେଲି, ଆଉ ଷ୍ଟୋନ୍ ଥିଲା ନା।
ତମେ ଟିକେ ପିନ୍ଧିଲ?
ମୁଁ ପିନ୍ଧିଥିଲି ବା।
ଆଚ୍ଛା।
ମୁଁ ପିନ୍ଧିଥିଲି, ଦିସା ଖୁସି ପାଇଁକି ପିନ୍ଧିବାକୁ ପଡ଼ିଲା।
ମମି ବି ମୋ ବାଗିଆ ହେଉଛନ୍ତି। ଆଉ କେତିକି ବଳିଲା?
ଆଉ ଏତିକ ଷ୍ଟୋନ୍ ପଡ଼ିଲା, କାମ ଦେବ।
ମୁଁ ହାତରେ ଚିପକେଇ ଦଉଛି ଆଉ ନଖରେ ଆଉ।
ହାତେ ହାତେ ବାଡ଼ି ବୁଡ଼ିକି ଆଣିକିରି ଆମର ବହୁତ ଭୋକ ଲାଗୁଛି ନା? କ୍ଷୀର ପକେଇ ଖାଇବ? ଡାଲି ପକେଇବୁନି? ଡାଲି ହେଇଛି ବା, ହେଇଛି ସେଠି। ଭାତ ଗୁଡ଼ା ପଡ଼ିଲାଣି ରେ ବା। ମୁଁ ବି ପାଖରେ ନଥିଲେ ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ନିଜେ ସବୁ କିଛି କରିନେବ। ଆମର ବସିକି ସବୁ
ସିରିଏଲ ନାଁ କଣ? ତାରା ତାରିଣୀ, ସିନ୍ଦୁରର ଅଧିକାର। ଦେଖନ୍ତୁ, ଆପଣମାନେ ବି ସିରିଏଲ ଟିକେ ଦେଖି ଦିଅନ୍ତୁ। ତାରା ତାରିଣୀ ଦେଖିଲା। ଓ ମାଇ ଗଡ, ଅଠା ମାରିଦେଇଛୁ, ଇଏ ଛାଡ଼ିବଟି? ଛାଡ଼େଇଦେଲି। ଇଏ ଗୋଟେ ପିଲା ଦେଖିଲ, କଣ କହିବ, ଭାରି ଖୁସି।
ଆମର ଆଣିକିରି ହାତେ ହାତେ ବାଡ଼ିକିରି ଖାଇଲାଣି। ପୁଅ, ତାକୁ ଟିକେ ବେଜୁଆ ପାଣି ଟୋପାଇ ଦେ। ଦେଖା, ମୁଁ ଲଗେଇ ଦଉଛି, ଦେଖା। ବହୁତ ମୋଟା ହେଇଯାଉଛି, ଭଲ ଲାଗୁଛି ନା?
ମତେ କେତେ ଭଲ ଲାଗୁଛି।
ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ମୁଁ ବାଇ ବାଇ, ଟାଟା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।